ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କେମିତି ମିସ୍ତ୍ରୀ କାମ କରୁଛି, ପେଟ ପୋଷୁଛି, ତା ବାପା ମାଆଙ୍କର ପେଟ ପୋଷୁଛି। ଛୋଟ ପିଲାଟି କେଡ଼ିକି ଛୋଟ ପିଲାଟେ ବର୍ତ୍ତମାନ ହସିକି କେମିତି ଦେଖୁଛି ଦେଖ। ଦେଖନ୍ତୁ, ଛୋଟ ପିଲାଟିଏ କେମିତି କରଣୀରେ କାମ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଉତ୍ସାହ ବଢ଼ାନ୍ତୁ।
ମୁଁ ସ୍କୁଲରେ ପଢୁଛି।
ଲକି ଲକି ବାହାଘରନି।
ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି, ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ବୋହୂ ମାମି ବ୍ଲଗ୍ରେ। ଏବେ ହେଉଛି ସମୟ କେତେଟା ହେଇଗଲାଣି? କେତେଟା ହେଲାଣି ସମୟ?
କେଜାଣି।
ରାତି ହେଇଗଲାଣି, ରାତି 8ଟା ହେଇଗଲାଣି। ଆଜି ମୋର ଜଣେ ନଣନ୍ଦ, ମୁହଁ ଦେଖାଉନାହାନ୍ତି, ସେ ନା ମୋର ମେହେନ୍ଦି କରିବେ। ଆଉ ମୁଁ ଆଜି ମେହେନ୍ଦି କାହିଁକି କରୁଛି, କାଲିର ଭିଡ଼ିଓରେ ସେୟାର କରିବି। ତ ସେ ଭଲ, ବହୁତ ବଢ଼ିଆ ସୁନ୍ଦର ମେହେନ୍ଦି ତିଆରି କରନ୍ତି, ସେଥିପାଇଁ ଭାବିଲି ଆଜି ଭିଡ଼ିଓଟେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ହେଲା, ବହୁତ ଭଲ ବନେଇବ। ହେଲା, କ'ଣ
ଭଲ ଆସିନି।
ଠିକ୍ ଅଛି। ହେଲା, ଇଏ ଦେଖ।
ଇଏ ଜଣେ ଦିବ୍ୟ ସୁନ୍ଦର।
ତାର ମାନେ ଚୁଡ଼ି ତ ଆଜି ଭଲ ଭାବରେ ଖୋଲିବିନି, କେତେ କ'ଣ କରିବି, ମୁଦି ଖୋଲି ଦଉଛି। ଭଲ ଡିଜାଇନଟା କର। ଆମ ଘର ଏମିତି ହେଇକି ପଡ଼ିଛି, ସଜଡ଼ା ସଜଡ଼ି କିଛି ହେଇନି।
ଟିକେ ସ୍ମାଇଲ୍ କରିକି ଦେଖନ୍ତୁ, ଇଏ ଆମର ଜଣେ କାରିଗର।
ହଁ, କାରିଗର ନୁହଁ କି ସେ? ଯାହାକୁ ମେହେନ୍ଦି ଆସିଛି ସେ ବି ତ କାରିଗର, ତାର ବି ତ ଗୋଟେ କଳା ନା ନାଇଁ? ତ ଭିଡ଼ିଓଟା ଦେଖାଉନ ଏଠିକି, ମାନେ କେମିତି ସେ ଷ୍ଟାଇଲରେ କରୁଛି।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହିକି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଅ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର।
ଏବେ ମେହେନ୍ଦି ମୋର ଦି ହାତ ଯାକ ହେଇଗଲାଣି ନା, ଏବେ ଦି ହାତ ଯାକ ମେହେନ୍ଦି ହେଇଗଲାଣି। ଦେଖନ୍ତୁ, ଡିଜାଇନ ଶୁଖିଗଲାଣି ନା, ଟିକେ ଭଲରେ ଜଣା ପଡ଼ୁନି। ଆଉ ରାତି ବି ହେଇଛି, ଆଉ ଏ ହାତ ବି ହେଇଗଲାଣି, ଝଡ଼ି ବି ଗଲାଣି ଶୁଖିକି। ଆଉ କାଲି ତ କଲରଟା ଆସିବ ନା, କେମିତି କ'ଣ ହେଇଛି ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ରୋଷେଇ ମୁଁ କରିନି, ଏବେ 9ଟା 9:30 ହେଇଗଲାଣି। ବୋଉ।
ଆଳୁ କାଟି ଦେଉଛନ୍ତି, ଆଳୁ ଭଜା ହେବ, ଆମ୍ବ ଅଛି, ତା ସହିତ ପଖାଳ, ସଜ ପଖାଳ, ମାନେ ଦ୍ୱିପହର ଯେଉଁ ରୋଷେଇ ହେଇଥିଲା ସେ ପଖାଳ, ଆଉ ଦ୍ୱିପହର ତରକାରୀ ଅଛି, ସେସବୁ ଖିଆ ହେବ। ଆଉ ଗାଁକୁ ଆସିକି ତ ମାନେ ବିଲକୁଲ ସମୟ ହିଁ ହେଉନି ଭିଡ଼ିଓ କରିବା ପାଇଁ। ଆଉ ବର୍ଷା ବି ହେଉଛି, ବର୍ଷା ମାନେ ବର୍ଷା ବହୁତ ଜୋରେ ହେଉନି, ଆଉ ଯେଉଁ କଚାଡ଼ିକି ବର୍ଷା ହୁଏ ସେମିତି ହେଉନି, ଝିପି ଝିପି ବର୍ଷା ହେଉଛି, ନା କୁଆଡ଼େ ଯାଇ ହେଉଛି ନା କିଛି କରି ହେଉଛି। ତ ଏମିତି କରିକି ସମୟ ସେଥିପାଇଁ କେମିତି କେମିତି ପଳାଉଛି ଜଣା ବି ପଡ଼ୁନି ମୋତେ। ହେଲା, କାଲି ତ ନିଶ୍ଚୟ ଗୋଟେ ଭିଡ଼ିଓ କରିବି, ଆଉ କାହିଁକି କରିବି ସେଇଟା କାଲିର ଭିଡ଼ିଓରେ ମୁଁ ଜଣାଇବି ଆପଣମାନଙ୍କୁ। ଆଜି ଏବେ ମେହେନ୍ଦି ଲଗେଇ ସାରିଲିଣି। ମେହେନ୍ଦି ଲଗାଇବାକୁ ଇଚ୍ଛା ନଥିଲା, କିନ୍ତୁ ସମସ୍ତେ କହିଲେ ତ ଲଗେଇଦେଲି। ହେଲା, ଆଉ ବହୁତ ବି ଭଲ ଲାଗୁଛି। ସେ ଝିଅ ବି ଭଲ ମେହେନ୍ଦି କରନ୍ତି ନା, ବହୁତ ଭଲ ଲାଗୁଛି। ଆଉ କ'ଣ କହିବି? କାଇଁ ମୁହଁ ପୋତିକି ଅଛି ତ କୁହ। ମୁହଁ ପୋତିକି ଅଛନ୍ତି, ରାଗିଛନ୍ତି କି ଖାଇବା ଡେରି ହେଇଗଲାଣି ସେଥିପାଇଁ ରାଗିଛ? ଖାଇବା ଡେରି ହେଇଗଲାଣି ବୋଲି ରାଗିଛ ନା? ଖାଇବା ଡେରି ହେଇଗଲାଣି ବୋଲି ରାଗିଛ? ଡେରି ହେଇଗଲାଣି ବୋଲି ରାଗିଛନ୍ତି। ହେଲା, ଆଉ ତ ରୋଷେଇ କରିକି ଖିଆ ହେବ, ପିଲାମାନଙ୍କୁ ବି ଭୋକ କଲାଣି। ତ ଭାବିଲି ଆଜି ଛୋଟ ଭିଡ଼ିଓଟେ କରିଦେଲି। ସେ ଆମର ଯେଉଁ ନଣନ୍ଦ ହେବେ, ସେ ମେହେନ୍ଦି କରୁଥିଲେ, ଭଲ କରନ୍ତି, ତ ସେଥିପାଇଁ ମୁଁ ଆଜି ଛୋଟ ଭିଡ଼ିଓଟେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଡିଜାଇନଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଅଳ୍ପ ଟିକେ ଟିକେ ସେୟାର କରିଛି, ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ବି ଖୁସି ହେଇଯିବେ ନା, ତାଙ୍କ ମେହେନ୍ଦି ଡିଜାଇନଟି ଆପଣମାନଙ୍କୁ ପସନ୍ଦ ଆସିଲା ତ କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ କ'ଣ, କାଲି ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ କରିବି, ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ପୁଣି କାଲି ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବି। ନମସ୍କାର।